ମହାନଦୀ ଜଳ ବିବାଦ ନେଇ ଆଜି ଟ୍ରାଇବୁନାଲରେ ହେବ ଶୁଣାଣି। ଗତ ମେ 11 ତାରିଖରେ ହୋଇଥିବା ଶୁଣାଣିରେ ଆପୋଷ ବୁଝାମଣା ପାଇଁ ଟ୍ରାଇବୁନାଲ ନିର୍ଦ୍ଦେଶ ଦେଇଥିଲେ। ଏହାସହ ପ୍ରକଳ୍ପ ସ୍ଥାନ ପରିଦର୍ଶନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଉଭୟ ରାଜ୍ୟ ପ୍ରକଳ୍ପ ସ୍ଥାନ ପରିଦର୍ଶନ କଲା ପରେ ବୈଠକ କରିବେ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ୟା ଭିତରେ 2 ମାସ ବିତିଯାଇଥିଲେ ମଧ୍ୟ ଉଭୟ ରାଜ୍ୟ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିନାହାନ୍ତି କି ବୈଠକ କରିନାହାନ୍ତି। ଓଡ଼ିଶା ଜୁନ୍ ପ୍ରଥମ ସପ୍ତାହରେ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଜୁନ୍ ଶେଷ ସପ୍ତାହରେ ଉଭୟ ରାଜ୍ୟର ବୈଷୟିକ ଓ ଆଡଭୋକେଟ୍ ଜେନେରାଲ ଟିମ୍ ମିଟିଂ କରିବେ ବୋଲି କହିଥିଲେ। ଏହାସହ ଓଡ଼ିଶାର ମୂଳ ମାମଲାର ପ୍ରକ୍ରିୟା ଜୁନ୍ ଶେଷ ସୁଦ୍ଧା ସାରିବାକୁ ଟ୍ରାଇବୁନାଲ ସବୁ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଓଡ଼ିଶା ଅଣମୌସୁମୀ ସମୟରେ 1.74 ଏମ୍ଏଏଫ୍ ପାଣି ଦେବା ପାଇଁ ଦାବି କରୁଥିବା ବେଳେ ଛତିଶଗଡ଼ ନିଜ ଜିଦ୍ରେ ଅଟଳ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଟ୍ରାଇବୁନାଲ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ଏପର୍ଯ୍ୟନ୍ତ ପାଳନ କରାଯାଇନି, ସ୍ଥାନ ପ୍ରକଳ୍ପ ସ୍ଥଳ ପରିଦର୍ଶନ ହେଇନାହିଁ କି ବୈଠକ ମଧ୍ୟ ବସିନାହିଁ। ତା ଭିତରେ ଆଜି ପୁଣି ଶୁଣାଣି ଅଛି, କେତେବେଳେ ଶୁଣାଣି ଅଛି, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଓଡ଼ିଶା ପକ୍ଷରୁ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି ଶୁଣାଣି ରହିଛି। ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ସରିଛି, କିନ୍ତୁ ରାୟ ଆଜି ହୁଏତ ଟ୍ରିବ୍ୟୁନାଲ ପ୍ରକାଶ କରିପାରନ୍ତି ବା ସମୟ ଦେଇପାରନ୍ତି ଉଭୟ ପକ୍ଷଙ୍କୁ ଆଉ ଥରେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ୟା ପୂର୍ବରୁ ଦୁଇ ଦୁଇ ଥର ବୈଠକ ହେଇଥିଲା, ଦୁଇଟି ବୈଠକ ମଧ୍ୟ ବିଫଳ ହେଲା ଏବଂ ତାପରେ ଟ୍ରିବ୍ୟୁନାଲ ଭାବିଥିଲେ ଆଉ ଗୋଟେ ସୁଯୋଗ ଦେବେ ଉଭୟ ପକ୍ଷଙ୍କୁ, ଓଡ଼ିଶା ଏବଂ ଛତିଶଗଡ଼ର ଆଡଭୋକେଟ ସ୍ତରୀୟ ଆଡଭୋକେଟ ଜେନେରାଲ ଏବଂ ବୈଷୟିକ ଟିମ୍ ଉଭୟ ମିଶିକି ଗୋଟେ ରାସ୍ତା ବାହାର କରିବେ। କିନ୍ତୁ ଏପର୍ଯ୍ୟନ୍ତ ସେ ବୈଠକ ମଧ୍ୟ ହେଲା ନାହିଁ, ଯୋଉଟାକି ଆଜି ଟ୍ରିବ୍ୟୁନାଲକୁ ଉଭୟ ପକ୍ଷ ବୈଠକ କାହିଁକି ହେଲା ନାହିଁ, ପ୍ରକଳ୍ପ ସ୍ଥଳ କାହିଁକି ଦେଖିବାକୁ ଗଲେ ନାହିଁ, ଇଏ କଥା ନେଇକି ମଧ୍ୟ ରଖିବେ। ଏବଂ ଗତ ଥର ଯେତେବେଳେ ହିୟରିଂ ହେଇଥିଲା ସେତେବେଳେ ଓଡ଼ିଶା ପକ୍ଷରୁ ଜଣେଇ ଦିଆଯାଇଥିଲା ଯେ ଓଡ଼ିଶାରେ ସାଇକ୍ଲୋନ ଫନି ହେଇଥିଲା, ଯାହା ଯୋଗୁଁ ଅଫିସର ମାନେ ବିଜି ଥିଲେ ଏବଂ ସେ ଯୋଗୁଁ ବୈଠକ ହୋଇପାରିନଥିଲା। କିନ୍ତୁ ଏଥର ସେଭଳି କିଛି ଅସୁବିଧା ନାହିଁ, ଉଭୟ ପକ୍ଷ ବୈଠକ କରିପାରିଥାନ୍ତେ ଏବଂ ପ୍ରକଳ୍ପ ସ୍ଥଳ ମଧ୍ୟ ବୁଲିବାକୁ ଯାଇପାରିଥାନ୍ତେ। ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ମଧ୍ୟ ଉଭୟ ପକ୍ଷ କରିନାହାନ୍ତି। କିନ୍ତୁ ଆଜି ଯେତେବେଳେ ଶୁଣାଣି ରହିଛି, ହୁଏତ ଟ୍ରିବ୍ୟୁନାଲ ଉଭୟ ପକ୍ଷଙ୍କର କଣ ଅସୁବିଧା ରହିଲା ସେ କଥା ଶୁଣିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଯେହେତୁ ସରିଛି ଏବଂ ତାର ରାୟ ସଂରକ୍ଷିତ ରଖିଛନ୍ତି, ଆଜି ସେ ରାୟ ମଧ୍ୟ ପ୍ରକାଶ କରିପାରନ୍ତି, ନଚେତ ଉଭୟ ପକ୍ଷଙ୍କୁ ଆଉ ଥରେ ସୁଯୋଗ ଦେଇପାରନ୍ତି ଯେ ଉଭୟ ପକ୍ଷ ଆଲୋଚନା କରନ୍ତୁ ଏବଂ ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ ଯାଆନ୍ତୁ। ଏସବୁ କଥା ଆଜି ଟ୍ରିବ୍ୟୁନାଲ 11ଟା ବେଳେ ବସୁଛି ଏବଂ 11ଟା ପରେ କଣ ଉଭୟ ପକ୍ଷଙ୍କୁ ସଜେସନ ଦଉଛନ୍ତି ବା କଣ ଡିରେକ୍ସନ ଦଉଛନ୍ତି ତା ଜଣାପଡିବ।
ତେବେ ଶିବାନନ୍ଦ, ଗୋଟିଏ ପଟେ ଓଡ଼ିଶା ସରକାର ଚାହୁଁଛନ୍ତି ବିବାଦର ଶୀଘ୍ର ସମାଧାନ ହେଉ ଏବଂ ଟ୍ରାଇବୁନାଲ ଏହାର ଜଲ୍ଦି ଶୁଣାଣି କରନ୍ତୁ, କିନ୍ତୁ ତା ଭିତରେ ଟ୍ରାଇବୁନାଲଙ୍କ ନିର୍ଦ୍ଦେଶକୁ ମଧ୍ୟ ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ, ଘଟଣାସ୍ଥଳ ପରିଦର୍ଶନ କରାଯାଇ ନାହିଁ, ବୈଠକ ମଧ୍ୟ କରାଯାଉ ନାହିଁ। ଆ ଭିତରେ ଏ ପ୍ରଶ୍ନ ତ ନିଶ୍ଚିତ ଭାବେ ଉଠିବ ନା ଯେ ଦି ପ୍ରକାରର କଥା କହୁଛନ୍ତି ଓଡ଼ିଶା ସରକାର।
ଦେଖନ୍ତୁ, ଓଡ଼ିଶା ଯେତେବେଳେ ଅଣମୌସୁମୀ ସମୟରେ 1.74 ଏମ୍ଏଫ୍ ର ପାଣି ଡିମାଣ୍ଡ କରୁଛି ଏବଂ ଛତିଶଗଡ଼ ଏଥିରେ ରାଜି ହଉନାହିଁ, ଯାହାକୁ ନେଇକି ଏଇ ବୈଠକ ଟ୍ରିବ୍ୟୁନାଲ ସୁଯୋଗ ଦଉଛନ୍ତି ଉଭୟ ପକ୍ଷଙ୍କୁ ଯେ ବୈଠକ ମାଧ୍ୟମରେ ସମାଧାନ କରାଯାଉ, କେତେ ପ୍ରତିଶତ ପାଣି ଛତିଶଗଡ଼ ଛାଡ଼ିପାରିବ ଓଡ଼ିଶାକୁ ଏବଂ ଓଡ଼ିଶା କେତେରେ ରାଜି ହେବ। କିନ୍ତୁ ଓଡ଼ିଶା ଏପର୍ଯ୍ୟନ୍ତ ରାଜି ହେଲା ନାହିଁ ଏବଂ ୟା ପୂର୍ବରୁ ଦୁଇ ଦୁଇ ଥର ବୈଠକ ମଧ୍ୟ ହେଇଥିଲା, ସେ ବୈଠକ ମଧ୍ୟ କୌଣସି ସଫଳ ହେଲା ନାହିଁ। କିନ୍ତୁ ପୁଣି ଥରେ ସୁଯୋଗ ଦେଇଥିଲେ ଟ୍ରିବ୍ୟୁନାଲ, ଯୋଉଟା କି ଉଭୟ ପକ୍ଷ ବସିବାର ଥିଲା, ସେମାନେ ମଧ୍ୟ ବୈଠକ ବସି ନଥିବା ନେଇକି ଗୋଟେ ସୂଚନା ହସ୍ତଗତ ହେଇଛି। ତେବେ ସବୁଠୁ ବଡ କଥା ହଉଛି ଯେ ଇଏ ଗୋଟେ ଲିଙ୍ଗରିଂ ପ୍ରୋସେସ ଚାଲିଛି ଏବଂ ହୁଏତ ଉଭୟ ପକ୍ଷ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଚାହୁଁନାହାନ୍ତି, ଟ୍ରିବ୍ୟୁନାଲ ଉପରେ ଛାଡି ଦେଉଛନ୍ତି ଏବଂ ଟ୍ରିବ୍ୟୁନାଲ ଯାହା ନିଷ୍ପତ୍ତି ନେବେ ଉଭୟ ପକ୍ଷଙ୍କୁ ମାନିବାକୁ ପଡିବ ବୋଲି ଯାହା ଅନୁମାନ ଲଗାଇ ଦିଆଯିବ। ଏବଂ ସବୁଠୁ ବଡ କଥା ହଉଛି ଟ୍ରିବ୍ୟୁନାଲ ଆଜି କଣ ଶୁଣାଉଛନ୍ତି, ତାଙ୍କର ନିଷ୍ପତ୍ତି ରାୟ ଶୁଣାଉଛନ୍ତି ନା କିଛି ସମୟ ଦଉଛନ୍ତି ଉଭୟ ପକ୍ଷଙ୍କୁ ଆଉ ଥରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଏହା ଦେଖିବାର ଅଛି।
ଓକେ, ନିହାତି ଗୋଟିଏ ପଟେ କୁହାଯାଉଛି ଶୀଘ୍ର ଶୁଣାଣି ହେଉ ଏବଂ ବିବାଦର ସମାଧାନ ହେଉ, କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ଏ ପ୍ରକ୍ରିୟାକୁ ଗୋଟେ ବିଳମ୍ବିତ ହେବାରେ ଲାଗିଛି, ପ୍ରଶ୍ନ ତ ଏହା ନିଶ୍ଚିତ ଭାବରେ ଉଠିବ ଯେ ବିବାଦର ସମାଧାନ ପାଇଁ ପ୍ରକୃତରେ ଆନ୍ତରିକତା ରହୁଛି ନା ଏହା କେବଳ ରାଜନୀତି ପାଇଁ ଏଭଳି କରାଯାଉଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶିବାନନ୍ଦ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ।